ଘଟଗାଁ ବ୍ଲକରୁ ଅମୂଲ୍ୟ ଭାଇ ଉପଦେଷ୍ଟା ହିସାବରେ ମୁଁ କାର୍ଯ୍ୟ ତୁଲାଉଛି। ମୁଁ ଆଜି ଆମର ଗଦାଧର ଜିପିର ପାଲପାଣି ବୈଠକ ହେଇଥିଲା। ଆଜି ସେଇ ପାଲପାଣି ବୈଠକରେ ଆମେ ପ୍ରସ୍ତାବ ରଖିଲୁ ଯେ ଆଜିର ଆମର ଯେଉଁ ସେପ୍ଟେମ୍ବର 1 ପାଇଁ କେମିତି ପାଳନ କରିବା, କେମିତି କାର୍ଯ୍ୟ ତୁଲେଇବା, ସେସବୁ ଆଲୋଚନା ରଖିଲୁ। ସେଇ ବାବଦରେ ଆମର ଆସିଛନ୍ତି ଉମାକାନ୍ତ ପଲେଇ, ଆମର ଘଟଗାଁ ବ୍ଲକର କୋଷାଧ୍ୟକ୍ଷ। ସେ ଭାଇ କିଛି କହିବେ।
ଜୟ ଜଗନ୍ନାଥ। ଆଜି ଆମର ଏଠି ଆଲୋଚନା ହେଲା ଯେ ଆମେ ଯେଉଁ ଡିଷ୍ଟ୍ରିକ୍ଟ ମିଟିଂ ଯାଇଥିଲୁ, ସେଠି ଯେଉଁ ଆମର ଆଲୋଚନା ହେଇଥିଲା ଯେ ବର୍ଷ ୱାନ୍ ବର୍ଷ ପାଇଁ 400 ଟଙ୍କା, ସେଇ କଲେକ୍ସନ୍ ଆସି ଆମର ଭାଇମାନେ କେମିତି ଦେବେ, ଆଉ ପୁନର୍ବାର ଆମର ଆଉ କଲେକ୍ସନ୍ ରହିବ ନାହିଁ। ଆଉ ଗୋଟେ ଅଜୁ ଭାଇ ଯେଉଁ ପିନ୍ ରଖିଥିଲେ ଯେ ନୂଆ ଆଡ଼୍ ହେଲେ 380 ଟଙ୍କା, ଏ ବାବଦରେ ଆମର ଆଲୋଚନା ହେଲା। ଆଉ ତାଙ୍କର ଜିପିରେ ଯେଉଁ ପଦପଦବୀରେ ଯେଉଁ ଭାଇମାନେ ରହୁଛନ୍ତି, ସେମାନେ ଆସୁନାହାନ୍ତି ବା ସଦସ୍ୟ ଭାଇମାନେ ପିନ୍ ମାଧ୍ୟମକୁ ଆସୁନାହାନ୍ତି, ସେମାନେ କେମିତି ବାଧ୍ୟତାମୂଳକ ଯେଉଁଠି ଡ୍ୟୁଟି କରୁଥିଲେ ମଧ୍ୟ ସେମାନେ ଡେଲି ଗୋଟେ ପିନ୍ ପକାଇବେ, ତାପରେ ଜଣେଇବେ ଯେ ଆମେ ଆଜି କାମ କରୁଛୁ, ଆଜି ଆସିପାରିବୁନି, କାଲିକି ଆସିବୁ ବୋଲି। ଏସବୁ ବାଧ୍ୟତାମୂଳକ ତାଙ୍କ ଜିପି ପାଇଁ ଆଜି ଆଲୋଚନା ରଖାଗଲା। ଆଉ ତାଙ୍କ ଜିପିର ଯେଉଁ ସଭାପତି, ସହସମ୍ପାଦକ ଅଛନ୍ତି, ସେମାନେ କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ। ଗଦାଧରପୁର ଜିପିର ସଭାପତି ଦାୟିତ୍ୱରେ ତୁଲାଉଛି। ସାର୍ ତ ଆମର ବଡ଼ ବାବୁ ଅଛନ୍ତି, ବଡ଼ ବାବୁ କହିସାରିଲେଣି। ତାପରେ ଉମା ଭାଇ ବି ଅଛନ୍ତି ଆମ ବ୍ଲକରୁ, ସେ କହିସାରିଲେଣି। ମୁଁ ଆଉ କିଛି ଟାଇମ୍ ନେବା ପାଇଁ ଚାହୁଁନି। ଆମର ସର୍ତ୍ତ ଭାଇ ସମ୍ପାଦକ ଅଛନ୍ତି, ସେ କିଛି କହିବେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଗଦାଧରପୁର ଜିପିର ସମସ୍ତ ଭାଇମାନଙ୍କ ଗହଣରେ ଆମେ ନିଷ୍ପତ୍ତି ନେଲୁ ଯେ ସମସ୍ତେ ଆମେ ଅନଲାଇନ୍ କାର୍ଯ୍ୟକ୍ରମକୁ ଆସିବୁ ଏବଂ ଆମର କିଛି ନୂଆ ଭାଇ ଆଡ଼୍ ହେଲେ ତ ସେ ଭାଇମାନଙ୍କର କିଭଳି ଅନଲାଇନ୍ କାର୍ଯ୍ୟକ୍ରମ ରହିବେ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମକୁ ମାନି ଆଉ ଆମ ସହିତ ହାତକୁ ହାତ ମିଳେଇ କେମିତି ଓଡ଼ିଶା ଡ୍ରାଇଭର ମହାସଂଘରେ କାର୍ଯ୍ୟ କରିବେ, ସେଥିପ୍ରତି ଆମେ ଭାଇମାନଙ୍କୁ ଅବଗତ କରେଇଲୁ। ଆଉ ତା ସହିତ ଭାଇଚାରା କେମିତି ସୃଷ୍ଟି ହେବ, ସେଥି ସକାଶେ ଆମେ ପାଲପାଣିର ବୈଠକ କରିଥିଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।